ଅଙ୍ଗନୱାଡି କେନ୍ଦ୍ରକୁ ପଢିବାକୁ ଯାଇ ଶିଶୁ ଗୁରୁତର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କତରା ପଞ୍ଚାୟତ ବଡ଼ମୂଳ ଅଙ୍ଗନବାଡ଼ି କେନ୍ଦ୍ରରେ। ସୂଚନା ଅନୁସାରେ, ଆଜି ପିତାଚରୀ ଗାଁର ଚିକନ ଗଡ଼ନାୟକଙ୍କ 4 ବର୍ଷର ପୁଅ ଆଜି ବଡ଼ମୂଳ ଅଙ୍ଗନବାଡ଼ିକୁ ପଢ଼ିବାକୁ ଯାଇଥିଲେ। ତେବେ ସକାଳ ପ୍ରାୟ 9:30 ପରେ ଶିଶୁଟି ଖାଇସାରିବା ପରେ ଗୁରୁତର ହୋଇଯାଇଥିଲା। ଶିଶୁର ଅବସ୍ଥା ଦେଖି ତା ପରିବାର ଲୋକଙ୍କୁ ଖବର ଦେବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାହିଁକି ଏବଂ କିଭଳି ତାର ମୃତ୍ୟୁ ହେଲା, ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ରାଜ୍ୟ ସରକାର 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 26 ତାରିଖ ପରେ ପାଗ ଦେଖି ସ୍କୁଲ ପଠାଇବାକୁ ନିର୍ଦ୍ଦେଶ ଥିଲା। ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଥିଲେ ମଧ୍ୟ ଏବେ ବି ତାପମାତ୍ରା ଅଧିକ ରହିଛି। ଏଭଳି ପରିସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚିଙ୍କନ ଗଡ଼ନାୟକ।
କ'ଣ ହେଇଥିଲା ଘଟଣା? ଛୁଆ କୁଆଡ଼େ ଯାଇଥିଲା, କ'ଣ ହେଲା?
ମୁଁ ତ ସେମିତି ସକାଳ ପୁଅକୁ ଯାଇଥିଲି ପୋଖରୀ ଯିବା ପିରିୟଡ଼ରେ ପୁଅ ମୋତେ ଦେଖିକି ହସି ଦେଇକିରି ସେ ସ୍କୁଲକୁ ତାର ବାହାରିଗଲା। ବାହାରିଲା ଗଲା ସମୟରେ ମୁଇଁ ମୋର ଖାଇ ଖାଇ କାର୍ପେଣ୍ଟର ମୁଁ କାମ କରେ, ସେଥିପାଇଁ ମୁଇଁ ମୋର କାମକୁ ବାହାରିଗଲି। ବାହାରିଗଲା ସମୟରେ ତାପରେ ସେଠୁ କିଛି ସମୟ ପରେ ସେଠୁ ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କ ଗାଁରୁ ଯେଉଁ ବଡ଼ମୂଳରୁ ଆଉ ଜଣେ ମୋତେ ଖବର ଦେଲେ, କହିଲେ ନାହିଁ ଆଉ ତୁ କାମ ବନ୍ଦ କରନା, ଆଉ ତୋ ପୁଅ ଏମିତି ଏମିତି ସିରିୟସ୍ ହେଇଯାଇଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଗଲା ପିରିୟଡ଼ରେ ମୋ ମିସେସ୍ ଯାଇକି ଆଗ ଘରେ ଆଗ ଖବର ଦେଇଥିଲେ, ତ ମିସେସ୍ ଯାଇକି ସେ ତାଙ୍କର ଦେଖାଶୁଣା କରୁଥିଲେ। ତ ପୁଅ ମୁଁ ତ କିଛି ଘଟଣା ଜାଣିନି କିନ୍ତୁ କ'ଣ ହେଲା। ତାପରେ ମିସେସ୍ ଯାଇକି ଏମିତି ଦେଖିଦେଲେ, ସେଠୁ ତ ଆମ୍ବୁଲାନ୍ସ ଡକେଇକି ସେଠୁ ଆମେ ନେଇକି ଆସିଲୁ। ଆଣିଲା ପିରିୟଡ଼ରେ ବାଟରେ ଡେଥ୍ ହେଇସାରିଥିଲା। ତ ଡକ୍ଟର ଏଠିକି ପହଞ୍ଚିବା ପିରିୟଡ଼ରେ ସେଠୁ ଡକ୍ଟର ଆମକୁ କହିଲେ ପିଲାର ଡେଥ୍ ହେଇସାରିଛି।
ଛୁଆ ନାଁ କ'ଣ?
ଶିବା ଗଡ଼ନାୟକ।
କୋଉଠି ତାଙ୍କ ଘର? କ'ଣ ତମ ନାଁ କ'ଣ? ତାଙ୍କ ଘର କୋଉଠି?
ଶିବା ଗ୍ରାମ ପିତାଚରୀ। ମୋ ନାଁ ଚିଙ୍କନ ଗଡ଼ନାୟକ, ମୋ ପୁଅ ନାଁ ଶିବା ଗଡ଼ନାୟକ, ମିସେସ୍ ନାଁ ଶିବାନୀ ଗଡ଼ନାୟକ।
ଆପଣଙ୍କର କ'ଣ ସନ୍ଦେହ ହେଉଛି, ସେ ଗ୍ରୀଷ୍ମ ପ୍ରଭାବରୁ ଏଭଳି ହେଲା ନା କିଛି ଖାଦ୍ୟରେ ଅପମିଶ୍ରଣ ହୋଇଛି? ଆଉ ଗୋଟେ କଥା ଆସୁଛି ଯେ ଗ୍ରୀଷ୍ମ ଋତୁରେ ଛୁଟି ହୋଇଛି, କେଉଁ ଭଳି ହିସାବରେ ସ୍କୁଲକୁ ଆପଣ ଛାଡ଼ୁଛନ୍ତି?
ସାର୍, ସେଟା ତ ମୁଁ କହିପାରିବିନି। କାଲି ମୋ ମିସେସ୍ କହିଲେ ଯେ କାଲିକି ପୁଅ ସ୍କୁଲକୁ ଯିବ। ସେଠୁ ମୁଁ କହିଲି ନା ଅଙ୍ଗନବାଡ଼ି ଖୋଲିଲେ କି? ହଁ, ସେଠୁ କହିଲେ କହି ଆସିଥିଲେ ଆଉ କାଲିକି ପୁଅ ସ୍କୁଲକୁ ଯିବ। ସେଠୁ ସେ ତାର ଗଲା। ତ ମୁଁ ଆଉ ଜାଣିନି ଆଜି ଖୋଲା ହେଲା ନ ହେଲା, କିନ୍ତୁ ମିସେସ୍ ମୋତେ ସେ ଯାହା କହିଲେ ଆଉ ସେ ବାଟରେ ଆସିବା ପରେ ଏମିତି କ'ଣ ହେଲା ତ ମୁଁ ଦେଖିନି ଆଖିରେ ନା।
ସ୍କୁଲକୁ କିଏ ଡାକିଥିଲା? ଅଙ୍ଗନବାଡ଼ି ଦିଦି ନା ଅଙ୍ଗନବାଡ଼ି?
ହଁ, ଖବର ଦେଇଥିଲେ।
କ'ଣ ଖବର ଦେଇଥିଲେ?
ଖବର ଦେଇଥିଲେ ଯେ ଅଙ୍ଗନବାଡ଼ି ଖୋଲାଗଲା ଆଉ ଛୁଆକୁ ସବୁ ଛାଡ଼ନ୍ତୁ। ଏଇଟା ସବୁ ସେଠୁ ମୋ କକା ପୁଅ ସେ ମୋ ପୁଅକୁ ତା ମୋ ଝିଆରୀ ଏକାକୁ ସମସ୍ତଙ୍କୁ ତିନି ଚାରି ଜଣଙ୍କୁ ବାଇକ୍ରେ ବସେଇକି ସେ ନେଇଦେଲେ।
ଅଙ୍ଗନବାଡ଼ି ଦିଦିଙ୍କ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ?
ସଞ୍ଜୁ ସାହୁ।
ସେ କ'ଣ ଅଙ୍ଗନବାଡ଼ି ନାଁଟା କ'ଣ? କେତେ ନମ୍ବର ଅଙ୍ଗନବାଡ଼ି?
କେତେ ନମ୍ବର ୱାର୍ଡ଼ ତ କହିପାରିବିନି।
ପିତାଚରୀର ଅଙ୍ଗନବାଡ଼ି ତ?
ନାଇଁ, ବଡ଼ମୂଳ।
ବଡ଼ମୂଳ।
ଆଜ୍ଞା।
ଶିବାନୀ।
କ'ଣ ହେଇଛି? ଛୁଆ କୁଆଡ଼େ ଯାଇଥିଲା, କ'ଣ ହେଲା?
ଅଙ୍ଗନବାଡ଼ି ଯାଇଥିଲା, ତାପରେ ଖାଇକି ଆସିଲା ବେଳକୁ ବେହୋସ ହେଇଗଲା, ପଡ଼ିଗଲା ଆଉ।
ତାପରେ କ'ଣ ହେଲା?
ତାପରେ ଗଲୁ, ତାପରେ ଖବର ଦେଲେ ଯେମିତି, ତାପରେ ସେଠୁକୁ ଯାଇକିନା ଯେଉଁ ପାଣି ପୁଣା ମାଡ଼ିକିନା ତାପରେ ଯେଉଁ ଛୁଆ ଡାକିଲା, କହିଲା ମା ମୁଁ ଝାଡ଼ା ଯିବି। ସେଠୁ ମୁଁ କହିଲି ଝାଡ଼ା ସେଇଠି ବସ। ତାପରେ ଟିକେ କାନ୍ଦିଲା, କାନ୍ଦିକିନା ତାପରେ ଦାନ୍ତ ପଡ଼ିଗଲା ତିନିଥର। ତାପରେ ଆଉ ସେଇଠୁ ଆଉ କଥା କହିଲାନି କି କିଛି ନି। ସେଠୁ ପୁଣି ଆମ୍ବୁଲାନ୍ସକୁ ଫୋନ୍ କଲେ ଯେତେବେଳେ, ସେଠୁ ପୁଣି ଗଲେ ଯେତେବେଳେ ଧରିକି ଆସିଲୁ ସେଠୁ।
ତାପରେ କ'ଣ ହେଲା?
ତାପରେ ତ ଏଇଠି ଧରିକି ଆସିଛୁ। ତାପରେ ସେଠୁ ସେଠି ପକେଇକି ସେଠୁ।
କ'ଣ ସନ୍ଦେହ ହେଉଛି?
ସନ୍ଦେହ କ'ଣ?
ଛୁଆ କୋଉଠିକି ଯାଇଥିଲା? କିଏ ଡାକିଥିଲା ସ୍କୁଲକୁ?
ଆଜ୍ଞା?
ଛୁଆ ସ୍କୁଲକୁ କାହିଁକି ଯାଇଥିଲା? କିଏ ଡାକିଥିଲା? ସ୍କୁଲ ତ ଏବେ
ଦିଦି କହିଥିଲେ, କହିଲେ ସୋମବାରଠୁ ସ୍କୁଲ ଖୋଲିବ, ସୋମବାରଠୁ ସ୍କୁଲ ଖୋଲିବ। ସେଠୁ ତାପରେ ସେଠୁ ସ୍କୁଲକୁ ଗଲେ ସେଠୁ।
ତାପରେ କ'ଣ ହେଲା? ଛୁଆର କ'ଣ ହେଲା ବୋଲି ଭାବୁଛ?
କ'ଣ ହେଲା?
ରଞ୍ଜିତ ପ୍ରଧାନ।
କ'ଣ ହେଇଛି କହିଲେ ଘଟଣା?
ସିଏ କ'ଣ ହେଇଛି କି, ମୁଁ ମେଡ଼ିକାଲ ଆକ୍ଚୁଆଲି ଆସିଥିଲି, ପୁଅଙ୍କୁ ଧରିନା ମେଡ଼ିକାଲ ଆସିଥିଲି। ମୋତେ ତାଙ୍କ ବାପା ଫୋନ୍ କଲେ ଆଉ ମୋ ଛୁଆଟା ମେଡ଼ିକାଲରେ ଡେଥ୍ ହେଇଛି। ନା କ'ଣ କେମିତି ହେଇଛି? ନା ସ୍କୁଲକୁ ଆଜି ସେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ।
ଯେତେବେଳେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ କହିଲେ, ମୁଁ କହିଲି ତ ସ୍କୁଲ ଛୁଟି ହେଇଛି, କିନ୍ତୁ କଲେକ୍ଟର ତ ବନ୍ଦ କରିଦେଇଛନ୍ତି, କିନ୍ତୁ ସ୍କୁଲ ଛୁଟି ହେଇଛି ତ କାହିଁକି ପଠେଇଥିଲ? ନାଇଁ, ସେ ଚିଠି କରିଛନ୍ତି। ଆଉ ଯେତେବେଳେ ମୁଁ ଅଙ୍ଗନବାଡ଼ି ଦିଦି ପଚାରିଲି, ଚିଠି କରିଛନ୍ତି ସେ ସ୍କୁଲକୁ। ଯେତେବେଳେ କ'ଣ ହେଇଛି ଦିଦିକି ପଚାରିଲି, ଦିଦି କହିଲେ ନାଇଁ, ପିଲାକୁ ମୁଁ ଖାଇବାକୁ ଦେଇକିନା ବାହାରକୁ ଜଷ୍ଟ ଆଇଲା ପରେ ପିଲା ଟିକେ ଥରଥର ହେଲା ଯେମିତି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ଧରି ଆଇଲା ବେଳେ ବାଟରେ ତାରେ ସ୍ପଟ୍ ଡେଥ୍ ହେଇଯାଇଛି।
ଆପଣଙ୍କୁ କ'ଣ ସନ୍ଦେହ ହେଉଛି କ'ଣ?
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ମୁଁ ସେ ସନ୍ଦେହ କିଛି ମୁଁ ଜାଣିପାରୁନି କିଛି। ଭିତରେ ଦେଖିଲା ପରେ ପିଲା ତ ସ୍ପଟ୍ ଡେଥ୍ ହେଇଛି। ଆଉ
ଗୋଟେ କଥା ହେଉଛି, ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି, କିଭଳି ଅଙ୍ଗନବାଡ଼ି କେମିତି ଖୋଲିଲା କେମିତି?
ହଁ, ସ୍କୁଲ ଛୁଟି ଘୋଷଣା କରିଥିଲେ। ସେଇଟା ସୁପରଭାଇଜରକୁ ପଚାରିଲେ, ସୁପରଭାଇଜର ମୋତେ କହୁଛନ୍ତି ନାଇଁ ସେ ମୁଁ ତ ତାକୁ ପଚାରିଲି ଯେତେବେଳେ ତୁମେ ତ କଲେକ୍ଟର ଛୁଟି କରିଛନ୍ତି, ତୁମେ କାହିଁକି ସ୍କୁଲ ଖୋଲିଥିଲ? ନାଇଁ, ସେ ମୁଁ କହିଥିଲି ଯେ ଆଉ ସ୍କୁଲ ଯଦି ପାଖରେ ସ୍କୁଲ ଥିବ, ପିଲାମାନେ ଥିବେ, ଡାକିକିନା ଆଣିକିନା ତୁମେ ତାହେଲେ ଖାଇବାକୁ ଦେବ ବୋଲି।
ଯେଉଁ ଗ୍ରୀଷ୍ମ ପ୍ରଭାବ ପାଇଁ ଏଭଳି ହେଇଛି ନା ଖାଦ୍ୟର କିଛି ଅପମିଶ୍ରଣ?
ସେଇଟା ସାର୍ ମୁଁ କହିପାରିବିନି କ'ଣ ହେଇଛି ତା ଭିତରେ, ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ।
କ'ଣ ଆପଣ ଦାବି କିଛି କରୁଛନ୍ତି?
ନା, ମୋର ଦାବି ଯେ ସେ ପିଲାର କ୍ଷତିପୂରଣ କେମିତି ହେବ, କ'ଣ ତାର ହେଇଛି ଆକ୍ଚୁଆଲି ଘଟଣା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ପିଲା ନାଁ କ'ଣ, ତାଙ୍କ ଘର କେଉଁଠି, ତାଙ୍କ
ପିଲାଟା ହେଉଛି, ତା ଘରଟା ହେଉଛି ପିତାଚରୀ, ଆଉ ତାଙ୍କ ଘର ପିତାଚରୀ। ସେ ବଡ଼ମୂଳ ଅଙ୍ଗନବାଡ଼ି କେନ୍ଦ୍ରର ପାଠ ପଢ଼ୁଥିଲେ, 4 ବର୍ଷର ପୁଅ।
କେତେ ବର୍ଷର ପୁଅ?
ଲତା ସାହୁ।
ହଁ, କ'ଣ ହେଇଛି?
ଆମର 23 ତାରିଖରୁ ଛୁଟି ଥିଲା। ତାପରେ କହିଲେ, ଆମର ମ୍ୟାଡ଼ାମ କହିଲେ ପରିସ୍ଥିତି ଦେଖିକି ତମେ ସୋମବାରଠୁ କ୍ଲାସ୍ କରିବ। ବର୍ଷା ଯେହେତୁ ହେଉଥିଲା, ଟିକେ ଥଣ୍ଡାଳିଆ ଲାଗୁଥିଲା, ତେଣୁ ଆମେ ଆଜିଠୁ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ନେଇକି ଆସିଥିଲୁ। ସମସ୍ତେ ନିଜେ ନିଜେ ଆଣିଦେଇଥିଲେ। ଆଉ ସେ କ୍ଲାସ୍ରେ ଭାତ ଖାଇଲା, ସବୁ ଖାଇବା ପିଇବା ସରିଲା ପରେ ଭାତ ଡାଲମା ଆଜି ଖାଇଲା।
କ'ଣ କ'ଣ ଖାଇଥିଲା ସବୁ?
ଭାତ ଡାଲମା ଖାଇସାରିକି ସେ ଠିକ୍ ଟିକେ ବାଟ ଯାଇଛି, ସେ ଠିଆ ହେଇ ପଡ଼ିଲା। ଏଠୁ ଆମ ହେଲ୍ପର କହିଲେ କ'ଣ ପାଇଁ ଚାଲେ ଆଗକୁ ଆଗକୁ କହିଲା ବେଳକୁ ସେ ସେଠୁ ତାଡ଼େ ଢଳି ପଡ଼ିଲା। ସେ ହାତରେ ଏମିତି ଧରି ପଡ଼ିଲେ, ଧରି ପକେଇଲେ। ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସ୍କୁଲରୁ ଦୌଡ଼ି ଆସିକିନା ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଗୁଳ ପଠେଇଦେଲି। ତାପରେ ତା ପରେ ପରେ ମୁଁ ଆସିଲି।
ଏବେ କ'ଣ ହେଇଛି? ଏବେ ଛୁଆର କ'ଣ ଏବେ ଛୁଆର
ଏବେ ଛୁଆ ଡେଥ୍ ଅଛି ବୋଲି ଡକ୍ଟର ଡିକ୍ଲେୟାର କଲେ।
କ'ଣ ଭାବୁଛନ୍ତି, କ'ଣ ହେଇଛି ବୋଲି?
ନାଇଁ, ସେ ଯୋଉ ହେଇଟା ଖସି ପଡ଼ିଲା, ସେ ହାତରେ ଏମିତି ମୁଠା ମୁଠା କରିଥିଲା, ଆଉ ଏଇ ଓଠରାକ ତାର ସବୁ କଳା ପଡ଼ିଯାଇଥିଲା, କଳା ପଡ଼ିକି ଆଖି ତରାଟିକି ରହିଥିଲା। ଆଉ ତାପରେ ଡାଲମା ଭାତ।
ଖାଇବାକୁ କ'ଣ ଦେଇଥିଲେ? ଡାଲମା ଭାତ ଦେଇଥିଲେ ତାର ଏମିତି ହେଲା?
ହଁ, ଆଜି ଭାତ ଡାଲମା।
କେତେଟା ବେଳେ ଖାଇବାକୁ ଆପଣ ଦେଇଥାନ୍ତି ଭୋଜନ?
ଆମେ ଆଗରୁ ଦଉଥିଲୁ 9:30ରେ, ଆଜି କିନ୍ତୁ ଟିକେ ମୁଁ ଦେଖିଲି ଖରା ଅଛି, 8:30 ବେଳେ ଦେଇଦେଲି।
କେବେ ଚିଠି ହେଇଥିଲା ଅଙ୍ଗନବାଡ଼ି ଖୋଲିବା ପାଇଁ?
8।
କେବେ ଚିଠି ହେଇଥିଲା ଅଙ୍ଗନବାଡ଼ି ଖୋଲିବା ପାଇଁ?
ଚିଠି ତ ସେମିତି ନାହିଁ, ସେ କହିଥିଲେ ଯେ ପରିସ୍ଥିତି ଦେଖିକି କ୍ଲାସ୍ କରିବୁ।
ମାନେ ମୌଖିକ କହିଥିଲେ, ଫୋନରେ କହିଥିଲେ?
ହଁ, ପରିସ୍ଥିତି ଦେଖିକି କହିବେ ବୋଲି ଆମ ମ୍ୟାଡ଼ାମ କହିଲେ ଯେ
କିଏ କହିଥିଲେ ଆପଣଙ୍କୁ?
ତମର CDPO ମ୍ୟାଡ଼ାମଙ୍କ ନାଁ କ'ଣ?
ଆମ CDPO madam କହିଲେ ପରିସ୍ଥିତି। ସୁଷମା ସେଠୀ।
ଅନୁଗୁଳ ପରେଶ କୁମାର ସାହୁଙ୍କ report, the Republic Odisha 24 news.